ଆଜ୍ଞା, ବିଜେଡି ହାରିବା ପଛରେ ଅନେକ କାରଣ ଅଛି, ଗୋଟିଏ କାରଣ ଥୋଡ଼ି ଅଛି, ଅନେକ କାରଣ ଅଛି। ଏକ ତ ନନ୍ ପରଫରମାନ୍ସ। ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ାକ କେତେ କେତେ ଉନ୍ନତି କଲାବେଳେ ଓଡ଼ିଶା ରାଜ୍ୟ ପଛେଇଗଲା। ବେକାରୀ, ଚାଷୀଙ୍କର କଥା, ବେକାରୀ, ଅନେକ କଥା ଅଛି। ଗୋଟିଏ କଥାରେ ସରକାର ପରିବର୍ତ୍ତନ ହୁଏନି। ପାଣ୍ଡିଆନ ଗୋଟେ କି ମଣିଷଟେ, ମଣିଷଟେ ଯେ କେତେ କଥା ତା ବିଷୟରେ ପଚାରୁଛ, ମୁଁ ବୁଝିପାରୁନାହିଁ। ହଁ, ସେ ସର୍ବେ ସର୍ବା ହେଇଥିବେ ତାଙ୍କର ନବୀନ ପଟ୍ଟନାୟକଙ୍କ ପାଇଁ, ଆମ ପାଇଁ ନୁହେଁ। ସେଟା ଫ୍ୟାକ୍ଟର ଗୁଡାକ ଅନୁସନ୍ଧାନ ଚାଲିଛି, ସେଟା ପରେ କୁହାଯିବ। ନାଇଁ, ତାଙ୍କ ନାଁରେ ତଦନ୍ତ ହବ, ତଦନ୍ତ ପରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ବି ହବ। ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଲୋକ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ, ସରକାର ବିରୋଧୀ କାର୍ଯ୍ୟକ୍ରମ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁ କରିଛନ୍ତି। ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। 5T ମାନେ କଣ? ସେମାନେ 5T ମାନେ କଣ ବୁଝୁଥିଲେ କି ଜାଣେ। 5T ଏଇ ସରକାରରେ ଅଛି, ଆମ ସରକାରରେ ଅଛି, କିନ୍ତୁ ଆମେ ପ୍ରଚାର କରିବୁନି। 5T ମାନେ ଟ୍ରାନ୍ସପରେଣ୍ଟ, 5T ମାନେ ଟିମ୍ ୱାର୍କ ସବୁ ରହିବ। 5T ନହେଲେ ଗୋଟେ ସରକାରଟି ଚଳିବ କେମିତି? ହଁ, ଉଠିବି। ମୁଁ କମ୍ପ୍ରମାଇଜ କେବେ କରେନି। କମ୍ପ୍ରମାଇଜ ମୋର କୌଣସି କାମର କମ୍ପ୍ରମାଇଜ ନାହିଁ। ମୁଁ କମ୍ପ୍ରମାଇଜ କରିବିନି। ମୁଁ ମୋ କଥାରେ ଅଟଳ ଅଛି, ଅଟଳ କରିବି। ମୁଁ ନିଶ୍ଚିତ ଭାବରେ।
କିନ୍ତୁ ପାଣ୍ଡିଆନକୁ କେମିତି ଆପଣ ତଦନ୍ତ ଆଣିବେ? କଣ?
ମୁଁ ଏଭିଡେନ୍ସ ତ କ୍ରିଏଟ କରିବାର ଇନକ୍ୱାରି ସଂସ୍ଥାର ଦାୟିତ୍ୱ ନା, ମୋର ଦାୟିତ୍ୱ ନୁହେଁ। ଇନକ୍ୱାରି ସଂସ୍ଥା ଏଭିଡେନ୍ସ କ୍ରିଏଟ କରିବ। ଆପଣ ତ ଅନେକ ଗୁଡ଼ିଏ ଏଭିଡେନ୍ସ ବାହାରକୁ ପଦାକୁ ବାହାରିକିରି ଅଛି।
ବାସ୍ତବିକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ
ସବୁ ନିର୍ଦ୍ଦେଶରେ ନବୀନ ପଟ୍ଟନାୟକ ବି ଦାୟୀ, ନବୀନ ପଟ୍ଟନାୟକ ବି ନାଁରେ ବି ଚାର୍ଜସିଟ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।